Good morning. ବାପରେ ବାପରେ, ଟାଇମ୍ କେତେଟା ହେଲାଣି? 9:30। ଉଠିବନି କି ଆଜି? ଉଠିବନି? Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗକୁ ସ୍ୱାଗତ। କେମିତି କ'ଣ ଅଛନ୍ତି? ଦେଖନ୍ତୁ, ଏଇଠି ମୋର ଲାଡଲା ଶୋଇଛି। 9:30 ହେଲାଣି। ମହାରାଜାଙ୍କର ତ ଉଠିବା ପାଇଁ ହିଁ ମନ ହଉନି। ବୋଲ ବୋଲ, ଚୁଟି ଉପାଡ଼ି ଦେଲା। ମୋ ଧନ ତ ପୁରା ରେକର୍ଡ ତୋଡ଼ିକି ରଖିଛି। ମତଲବ କେତେବେଳେ 11ଟାରେ ଉଠୁଛି, କେତେବେଳେ 10ଟା, କେତେବେଳେ 10:30। ହଁ, ଏଇଠି ଶୋଇଛି ମୋ ଲାଡଲା। ଗୁଡ୍ ମର୍ଣ୍ଣିଂ, ହାଇ କରିଦିଅ। ଚାଲନ୍ତୁ, ବହୁତ ସାରା ଆଜି କପଡ଼ା ପଡ଼ିଛି, ସଫା ହବ। ମୁଁ କ'ଣ କରିଛି, ବତୁରେଇ ଦେଇଛି କପଡ଼ା ଆଉ ପାଣି ଉପରକୁ ଲଗେଇଛି ଟାଙ୍କି। କାମ କିଛି ବି ହେଇନି। ଚାଲନ୍ତୁ ଯିବା କାମ କରିବା ପ୍ରଥମେ। ଦେଖନ୍ତୁ, ବହୁତ ସାରା କପଡ଼ା ମୁଁ ବତୁରେଇକି ରଖିଦେଲିଣି। ବର୍ତ୍ତମାନ ବାରିଶ ପଡୁଛି, ଭରସା ହଉଛି। କଣ ଚି କରିବ? ଆରେ ଇଆଡୁ ଇଆଡୁ, ପଛୁ କର, ପଛୁ। ଚାଲନ୍ତୁ, ପୁପୁନି କି ଭୋକ ଲାଗିଲାଣି, ତାକୁ ପ୍ରଥମେ ଖୁଆଇଦବା। ପୁପୁନି କି, ମୋ ଲାଡଲାକୁ ପ୍ରଥମେ ଖୁଆଇଦବା, ତାପରେ ଯାଇକି କାମ କରିବା। କ'ଣ ରୋଷେଇ କରିବି ମୁଁ ସେଇ କଥା ଭାବୁଛି। ଭାବୁଛି ଭାତ କରିବି ଆଉ ଝୁଡ଼ୁଙ୍ଗ, ଆଳୁ, ବାଇଗଣ ସବୁ ପକେଇ ତରକାରୀ କରିବି, ବେସର। ଆପଣମାନେ କେବେ ଖାଇଛନ୍ତି? ଯଦି ଖାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ନିଶ୍ଚିତ କମେଣ୍ଟ କରି କହିବେ ଆଉ କେମିତି କ'ଣ ବନଉଛନ୍ତି। ମୁଁ ତ ବହୁତ ସିମ୍ପଲରେ ବନେଇବି, ଜିରା ସୋରିଷ ବାଟିକି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ହେଲା ଝୁଡ଼ୁଙ୍ଗ, ବାଇଗଣ। ଆଲୋ, ଗଡ଼ି ପଡ଼ିଲା ବାଇଗଣ। ମୁଁ କାଲି କିଣିଥିଲି। ମୁଁ ତ ଏକୁଟିଆ ଖାଇବି। ଚାଲନ୍ତୁ, ଅଳ୍ପ ଅଳ୍ପ କରିବା ସବୁ। ପାଳଙ୍ଗ ବି ଅଛି, ହେଲେ ପାଳଙ୍ଗ। ଆଜ୍ଞା, ଦେଖନ୍ତୁ, ୟାର ହେଲା ଏଇଟା ଗାଡି, ଇଏ ଚଲଉଛି। ଦେଖଉଛି, କହୁଛି କି ମାମା, ତୁ ଭିଡିଓରେ ଦେଖ ମୋର ଗାଡି। ବସି ଚଲଉଛି। ଫ୍ରିଜ ବନ୍ଦ କରିଦବା। ହଁ, ଦେଖନ୍ତୁ, ଏଇଠି ମୁଁ ବସେଇ ଦେଲି ଭାତ, ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏଇଠି ମୁଁ ଗରମ ହେଇଗଲା ତେଲ, ତେଲ ପରେ ମୁଁ ପକେଇଦେଲି ପିଆଜ। ଏଇଠି ସବୁ ମୁଁ କାଟିକି ରଖିଛି। ଦେଖନ୍ତୁ, ଇଏ ହେଲା ଛି, ଇଏ ହେଲା ଆଳୁ, ବାଇଗଣ, ଝୁଡ଼ୁଙ୍ଗ ସବୁ କାଟିକି ରଖିଛି ତରକାରୀ ବନେଇବା ପାଇଁ। ଏଠି ଟମାଟୋ, ପିଆଜ ତ ପକେଇ ସାରିଲିଣି। ଏନେ ପକେଇଦବା ଟମାଟୋ। ଟମାଟୋ ପଛେ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଆଗିତିରା ଟମାଟୋ ପକେଇଦେଲି। ଏଠି ମୁଁ ସବୁ ବାଟିକି ରଖିଛି, ଜିରା, ସୋରିଷ, ରସୁଣ, ପିଆଜ। ଏଠି ମୁଁ ପୁପୁନି କେକ୍ ଖାଉଛି। ଦେଖନ୍ତୁ, ପୁରା ଖେଳଣା ପୁରା ପକେଇକି କେକ୍ ଖାଉ। ଦେଖନ୍ତୁ, ମୁଁ ତରକାରୀ ବର୍ତ୍ତମାନ ବସେଇଦେଲି। ମସଲାରେ ପନିପରିବା ବି ପକେଇଦେଲି। ଏଇନେ ମୁଁ ଏଇଥିରେ ପାଣି ଦେଇଦେବି। ଏଠି ରଖିଛି ମୁଁ ପାଣି। ଏଠି ମୁଁ ଦେଇଦେଲି ପାଣି। ମୁଁ ଟିକେ ଅଧିକ ପାଣି ଦେଇଛି, ଯେହେତୁ ଆଳୁଟା ସିଝିବ। ଚାଲନ୍ତୁ, ୟାକୁ ଏଇନେ ଘୋଡ଼େଇ ଦବା।
ଜଲ୍ଦି ଜଲ୍ଦି ଆସନ୍ତୁ, ପୁରୀ ଆଉ ପନିର ତରକାରୀ ଖାଇବା। ଆକ୍ଚୁଆଲି ମୁଁ କାଲି ରାତିରେ ବନେଇଥିଲି, କିନ୍ତୁ ଖତମ, କିନ୍ତୁ ଖାଲି କ'ଣ କହୁଛନ୍ତି, ଗ୍ରେଭି ଅଛି, ପନିର ଗୋଟେ ବି ନାହିଁ। ହଁ, ଆଚ୍ଛା, ମୋ ପିଲା ମୋ ପାଇଁ ନିଜେ ପାଣି ପିଇଲା ଆଉ ମୋ ପାଇଁ ପାଣି ରଖିଦେଲା। ସେଥିପାଇଁ କହୁଛି, ମାମା, ତୋ ପାଇଁ ପାଣି ରଖିଦେଲି ଗ୍ଲାସରେ। କଣ ହେଲା? ଖାଉନୁ, ଖାଇଦେ। ପେଟ କାଟୁଛି ତ ଖା, ମୁଁ ଖା। ବସିକି କେକ୍ ଖାଇଦେଲା, ଖାଇଦେଇ କହୁଛନ୍ତି ମୋର ପେଟ ତ କାଟୁଛି। ଆଉ ପୁରୀ ଆଉ ତରକାରୀ ଖା ବୋଲି କହିଲେ ଖାଉନି। ଆସନ୍ତୁ, ଜଲ୍ଦି ଜଲ୍ଦି ମିଶିକି ଖାଇବା। ମାନେ ଖାଉଛି ପୁରୀ, ମତେ ବହୁତ ଭଲ ଲାଗେ ମେଥି ପୁରୀ, ଶୁଖା ମେଥି ପୁରୀ। ବାକି କଞ୍ଚା ମେଥି ପୁରୀ ଟେଷ୍ଟି ଟେଷ୍ଟ ଲାଗେ, କିନ୍ତୁ ପରଟାଟା ଏତେ ଟେଷ୍ଟ ଲାଗେନି ମତେ ମେଥିର। ମୁଁ ଯେବେଠୁ ମେଥି ପୁରୀ କଲି, ସେବେଠୁ ମୋ ଟେଷ୍ଟ ଲାଗିଗଲା ମତେ। ମେଥି ପୁରୀ ହିଁ ମତେ ଭଲ ଲାଗୁଛି। ମତଲବ ମୁଁ ଯେତେବେଳେ ବି କରୁଛି, ମେଥି ଶାଗ, ମେଥି ଆମର ଶୁଖା ମେଥି ଅଛି, ମୁଁ ପକେଇ ଦଉଛି, ତାକୁ ଚକଟି ଦଉଛି, ପୁରୀ କରିଦଉଛି। ବହୁତ ଭଲ ଲାଗୁଛି ମତେ। ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଠି ମୋର ତରକାରୀ ବନେଇକି ରେଡ଼ି ହେଇଗଲା। ମୁଁ ପୁରା ଶୁଖା କରିଦେଇଛି, ଦେଖନ୍ତୁ, ହାଲକା ଝୋଳ ଅଛି। ଆପଣମାନେ ଚାହିଁଲେ ବି ଏଥିରେ ଝୋଳ ବି ରଖିପାରିବେ। ଯେହେତୁ ମୁଁ ଜଣେ, ଏତେ ମୋର ଦରକାର ନାହିଁ ଝୋଳ। ଭାତ ହେଇଗଲା ମୋର, ତରକାରୀ ହେଇଗଲା। ଏବେ ତ ବର୍ତ୍ତମାନ ମୁଁ ନାସ୍ତା କରିଛି, ମୁଁ ଆଉ ଏଇନେ ଖାଇବିନି। ଚାଲନ୍ତୁ, ଆପଣଙ୍କୁ ବାହାରର ଲୁକ୍ ଦେଖାଉଛି। ପୁରା ମେଘୁଆ କରି ରଖିଛି, ଟିକେ ଟିକେ ବି ପକଉଛି ବରଷା, କଥା ନାହିଁ କେତେବେଳେ। ଦେଖନ୍ତୁ, ପୁରା ଓଦା ହେଇଯାଇଛି, ପୁରା ଓଦା। ଟିକେ ଟିକେ ବି ପକେଇ ଥାଉଛି। ଆଉ ଲୁଗାପଟା ତ ଧୋଇବାକୁ ପଡ଼ିବ, ଧୋଇକି ତାରରେ ପକେଇଦବା, ମେସିନରେ ପକେଇଦବା। ଟିକେ ଶୁଖିଲା ପରି ହେଇଗଲେ ପୁରା ଚି। ଦେଖନ୍ତୁ, ପୁପୁନି ବର୍ତ୍ତମାନ ଶୋଇ ପଡ଼ିଲା। କେମିତି ଖେଳଣା ସବୁ କେମିତି କ'ଣ ପକେଇକି ରଖିଛି। ବାହାରକୁ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଲୁକ୍ ଦେଖେଇବି। ଦେଖାଯାଉନି ନା? ବରଷା ପକଉଛି। ମତଲବ ଆମେ ମାସେ ପାଖାପାଖି ହେଇଯିବ ଆମେ ଆସିବାର, ମାସେ ହେଇନି ହବ। ଆଜି ଆସିକି ଦିଥର ଖଣ୍ଡେ ଜୋର ଜୋର ବର୍ଷା ପକେଇଛି, ନହେଲେ ସବୁଦିନ ମେଘୁଆ କରି ରଖିଥାଏ। ଏମିତି ପାଣି ଖସି ଖସିକି ଖସି ଖସିକି ଆସୁଛି, ଦେଖିପାରୁଥିବେ। ଏ ବରଷା। ଆପଣମାନଙ୍କୁ ବରଷାରେ କ'ଣ କରିବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଜୋର ପକଉଛି। ଏଇଠି ଦେଖନ୍ତୁ, ମୁଁ ତୁଳସୀ ଗଛ ଲଗେଇଥିଲି କାଲିଠୁ, ବର୍ତ୍ତମାନ ତୁଳସୀ ମୋର ହେଇଯିବେ, କାରଣ ବରଷା ହେଲା ମାନେ ଆପଣମାନେ ଜାଣିଥିବେ। ଦେଖିଲେ ତ ବାହାରେ କେମିତି କ'ଣ ବରଷା ପଡୁଛି। ଆଉ ତୁଳସୀ ଗଛ ଲଗେଇଥିଲି, ଫାଇନାଲି ମୋର ତୁଳସୀ ଗଛ ବଞ୍ଚିଯିବେ ବରଷାରେ। ହାଲକା ଛୋଟ ଛୋଟ, ମାନେ ଛୋଟ ଛୋଟ ହେଇଛନ୍ତି, ଟିକେ ବଡ଼ ବଡ଼ ହେଇଯିବେ। ବଡ଼ ବଡ଼ ହେଇଗଲେ ପାଣି ଦେଲେ ଅଟୋମେଟିକ୍ ସେ ବଞ୍ଚିଯିବେ। ଉପର ପାଣିଟା ଯେମିତି ସେମାନଙ୍କୁ ପ୍ରୋଟିନ୍ ମିଳିବ, ଏମିତି ତ ଟେକା ପାଣିଟା ଏତେ ପ୍ରୋଟିନ୍ ମିଳିବନି, ଉପର ପାଣିଟାକୁ ସମସ୍ତେ ଆଶା କରିକି ବସନ୍ତି। ଆଉ କ'ଣ କହିବି? ଆଉ ପୁପୁନ ତ ଶୋଇପଡ଼ିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କହିବେ। ବହୁତ ଦିନ ହେଲା, 3-4 ଦିନ ହେଇଗଲା ଭିଡ଼ିଓ ବନେଇ ନଥିଲି ଜମାରୁ ବି। ଆଜି ଭିଡ଼ିଓ ବନଉଛି।
ଯଦି ଭିଡ଼ିଓକୁ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ଭିଡ଼ିଓକୁ, ଏମିତି ନାହିଁ କହିବିନି ତ ଆପଣମାନେ ଭଲ ପାଇବା ଦେଉନାହାନ୍ତି ବୋଲି। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ କ'ଣ କହିବି? ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ତୁରନ୍ତ ଯିବ। ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।